ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ, ଦୟାକରି ସମସ୍ତେ ଶୁଣନ୍ତୁ। ନଡ଼ିଆ ତେଲରେ କେଉଁ ପତ୍ରକୁ ଫୁଟାଇ ବାଳରେ ଲଗାଇଲେ ଧଳା କେଶ 2 ଦିନରେ କଳା ହେଇଯିବ? ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଭିଡ଼ିଓ ହେଉଛି, କୁଣ୍ଡା ମିଶା ଚାଉଳ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ହେଉଛି ବେରି ବେରି, ୟୁରିକ୍ ଏସିଡ୍, କ୍ୟାନ୍ସର, କୋଷ୍ଠକାଠିନ୍ୟ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ବେରି ବେରି। କୁଣ୍ଡା ମିଶା ଚାଉଳ ଖାଇଲେ ବେରି ବେରି ରୋଗ ମୂଳରୁ ଭଲ ହୋଇଥାଏ। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ପ୍ରତିଦିନ ବିରି ଡାଲି ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଅଣ୍ଟା ବିନ୍ଧା, କୋଷ୍ଠକାଠିନ୍ୟ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଅଣ୍ଟା ବିନ୍ଧା। ପ୍ରତ୍ୟେକ ଦିନ ବିରି ଖାଇଲେ, ବିରି ଡାଲି ଖାଇଲେ ମାରାତ୍ମକ ରୋଗ ମାନେ ଆମର ଅଣ୍ଟା ବିନ୍ଧା ରୋଗ ବି ମଧ୍ୟ ଭଲ ହୋଇଥାଏ। ବିରି ଡାଲି ଦେହ ପାଇଁ ବହୁତ ଭଲ। ସେକେଣ୍ଡ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କୋଳଥ ଡାଲି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ଅଛି କୋଷ୍ଠକାଠିନ୍ୟ, ଶ୍ୱାସ ରୋଗ, ପଥରୀ ରୋଗ, ଅଲସର। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଅପସନ୍ ଆମର ତ ଦେଇଦେଇଛି ଏସବୁ। ଉତ୍ତରଟି ଆସିଛି ପଥରୀ ରୋଗ। କୋଳଥ ଡାଲି ଖାଇବା ଦ୍ୱାରା ପଥରୀ ରୋଗ ମୂଳରୁ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। କ'ଣ ଖାଇବା ଦ୍ୱାରା ମାଂସପେଶୀ ଦୁର୍ବଳତା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଅପସନ୍ ଅଛି ତ୍ରିଫଳା, ଲବଙ୍ଗ, କଳାଚଣା, ମହୁ। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। କଳାଚଣା। ଆମର କଳାଚଣା ଖାଇବା ଦ୍ୱାରା ମାଂସପେଶୀ ଦୁର୍ବଳତା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ତରଭୁଜ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। Blood pressure, ulcer, piles, cancer. ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। Blood pressure. ତରଭୁଜ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ମୂଳରୁ ଠିକ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ନାସପାତି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଲିଭର ସମସ୍ୟା, କୋଷ୍ଠକାଠିନ୍ୟ, kidney stone, cancer. Kidney stone. ନାସପାତି ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କରମଙ୍ଗା ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଶ୍ୱାସ ରୋଗ, ପରିସ୍ରା ଜ୍ୱଳନ, ଚର୍ମ କର୍କଟ, ଜ୍ୱର। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଜ୍ୱର। କରମଙ୍ଗା ଖାଇବା ଦ୍ୱାରା ଜ୍ୱର ମୂଳରୁ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସବୁଦିନ ସପୁରୀ ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ପତଳା ଝାଡ଼ା, କ୍ୟାନ୍ସର, ମ୍ୟାଲେରିଆ, ହାଡ଼ ଦୁର୍ବଳତା। ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ହାଡ଼ ଦୁର୍ବଳତା। ସବୁଦିନ ସପୁରୀ ଖାଇବା ଦ୍ୱାରା ହାଡ଼ର ଦୁର୍ବଳତା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଡାର୍କ ଚକୋଲେଟ୍ ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ?
କ୍ୟାନ୍ସର, କିଡ଼ନୀ ରୋଗ, ଉଚ୍ଚ ରକ୍ତଚାପ, ରକ୍ତ ପରିଷ୍କାର। ଉଚ୍ଚ ରକ୍ତଚାପ ଡାର୍କ ଚକୋଲେଟ୍ ଖାଇଲେ ଆମର ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୋଇଥାଏ? ଅପସନ୍ ବାଇଗଣ, ପାଣି କଖାରୁ, ମୂଳା, ଶର୍ମିଲା ମିର୍ଚି, ସିମିଳା ମିର୍ଚି। ବାଇଗଣ ପରିବା ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ଭଲ ହୋଇଥାଏ। ସଜନା ଶାଗ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। କ୍ୟାନ୍ସର, ହାର୍ଟ ରୋଗ, ରକ୍ତହୀନତା, କାଶ କଫ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ରକ୍ତହୀନତା। ସଜନା ଶାଗ ଖାଇଲେ ରକ୍ତହୀନତା ସମ୍ପୂର୍ଣ୍ଣ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ପାଳଙ୍ଗ ଶାଗ ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ତାର ଅପସନ୍ ଥିଲା ରକ୍ତହୀନତା, ଥାଇରଏଡ଼୍, ଗଣ୍ଠିବାତ, ଲିଭର ସମସ୍ୟା। କିନ୍ତୁ ସଠିକ୍ ଉତ୍ତର ଆସିଯାଇଛି ରକ୍ତହୀନତା। ବିଶ୍ୱର କେଉଁ ଦେଶରେ ବିନା ଗାଧୁଆରେ ଶୋଇବା ଅପରାଧ ଅଟେ? ଅପସନ୍ ଅଛି ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ରଷିଆ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସିଛି। ନଡ଼ିଆ ତେଲରେ କେଉଁ ପତ୍ର ଫୁଟାଇ ବାଳରେ ଲଗାଇଲେ ଧଳା କେଶ କିଛି ଦିନରେ କଳା ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ନିମପତ୍ର, ତେନ୍ତୁଳି ପତ୍ର, ଭୃଷୁଙ୍ଗ ପତ୍ର, ପୋଦିନା ପତ୍ର। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଅଛି। ଭୃଷୁଙ୍ଗା ପତ୍ର। ନଡ଼ିଆ ତେଲରେ ଭୃଷୁଙ୍ଗ ପତ୍ର ଫୁଟେଇ ବାଳରେ ଲଗାଇଲେ ଧଳା କେଶ କିଛି ଦିନରେ କଳା ହୋଇଥାଏ। କେଉଁ ପରିବା ଖାଇବା ଦ୍ୱାରା ପେଟର ଅଲସର ସମସ୍ୟା ଶେଷ ହୋଇଥାଏ? ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଜହ୍ନି, କୋଶିଳା ଶାଗ, ପଣସ, ଅମୃତଭଣ୍ଡା। ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ପଣସ। ପଣସ ଖାଇବା ଦ୍ୱାରା ପେଟର ଅଲସର ସମସ୍ୟା ଶେଷ ହୋଇଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି।